ଆମର ଗଙ୍ଗାଧର ମେହେର ପ୍ରକୃତି କବି ଲେଖିଥିଲେ, କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ଦର୍ଶନ ଦିଅ ଲାଭି ପାଇଲା। ଇଏ ଓଡ଼ିଶାର କବିକି ଆଜି କେହି ବି ବୁଝିପାରିନାହାନ୍ତି। ବଲ୍ମୀକଙ୍କ ଆଶ୍ରମରେ ମା ଜାନକୀ ସୀତା ଅଛନ୍ତି। ଗଙ୍ଗାଧର ମେହେର ଏ ପ୍ରକାର କବି ହଟି ଯାଇଛନ୍ତି। ବୋଧେ ଭାବିଛନ୍ତି ମନେ ମନେ, ବଲ୍ମୀକଙ୍କର ଆଶ୍ରମଟା ଏଇଭଳିଆ ହେଇଯିବ, ମୋ ମା ଜାନକୀଙ୍କୁ ରାମଙ୍କର ଭାଇ ଅନୁଜ ଲକ୍ଷ୍ମଣ ତାକୁ ଛାଡ଼ି ଦେଇ ଯାଇଥିବ, ପେଟରେ ତାଙ୍କର ଛୁଆ ଦିଟା ପାଦ ପ୍ରହାର କରୁଥିବେ, ବଲ୍ମୀକଙ୍କ ଆଶ୍ରମରେ ଫଳମୂଳ ଟିକେ ଖାଇଥିବେ, ରାମଙ୍କର ବିରହରେ ବୋଧେ ସିଏ ଟିକେ ଅତି କ୍ଳାନ୍ତ ହେଇ ଦୁଃଖ ମନରେ ହୋଇଯାଇଥିବେ। ନୈମିଷ୍ୟ ଅରଣ୍ୟରେ ଇଏ କଥା ଯେଉଁଦିନ କହିଥିଲି, ସେଦିନ ସ୍ତମ୍ଭୀଭୂତ ହେଇଯାଇଥିଲା। ମୁଁ ସେଦିନ ଗର୍ବରେ କହିଥିଲି, ମୋ ଜାତିର କବି ଗଙ୍ଗାଧର ମେହେର ଲେଖି, ମୁନି ମୁଖ ବେଦ ପୂର୍ଣ୍ଣ କଲା ଶ୍ୟାମ, ଉଠିଲା ଗଗନ ବୁଝେ ଓଙ୍କାର, ବୈକୁଣ୍ଠେ ଅନନ୍ତ ଶ୍ରୁତି ବିହିଲା କିଶୋର ବୀଣା। ହେ ସଜ୍ଜନ, ମୁଁ ଭାବିପାରେ ନାହିଁ, ହେ ଗଙ୍ଗାଧର, ତୁମେ ମାନସରେ ହଜାର ହଜାର ବର୍ଷ ପୂର୍ବେ, ତ୍ରେତୟା ଯୁଗ ଗଲା, ଦ୍ୱାପର ଯୁଗ ଗଲା, କଳି ଯୁଗର ଅଧା ଗଲାଣି, ତୁମେ କେମିତି ବନପାଲ୍ଲୀରେ ରହିକିରି ଏ କବିତା ଲେଖିଲ? ବଲ୍ମୀକଙ୍କ ଆଶ୍ରମକୁ କେମିତି ତମେ ଦେଖିଲ? ସୀତାଙ୍କର ହୃଦୟକୁ ତମେ କେମିତି ବୁଝିଲ? ତେଣୁ ସେ ମଧ୍ୟ କହିଥିଲେ, କୁମ୍ଭାଟୁଆ ଭାଟ ହେଇକିରି ସେ ବୋଧେ ମୋ ମା ପାଖରେ ସ୍ତବପାତ କରୁଥିଲେ। ଜନକ ନନ୍ଦିନୀଙ୍କ ପାଇଁ ଶିଶିର, ଶୀତ ଦିନିଆ ଶିଶିର ବୋଧେ ତା ଭିତରେ ତ ସୂର୍ଯ୍ୟଙ୍କ କିରଣ ନା, ସେ ଶିଶିର ବିନ୍ଦୁ ନୁହେଁ, ମୋ ମା ପାଇଁ ସେ ମୁକ୍ତାହାର ଦେଇଛି ମା ଜାନକୀଙ୍କ ପାଇଁ। ଏସବୁ କଥା ସଜ୍ଜନ ମୁଁ ଭାବିପାରେ ନା, କହିବା ତ ଦୂରରେ ଥାଉ, ମୁଁ ସେ ଅନନ୍ତ କଥାକୁ ଭାବିପାରେ ନା। ତେବେ ସଜ୍ଜନ, ବଲ୍ମୀକ କୋଉଠି ଦେଖୁଛନ୍ତି କାକ କାକେଳିର ସ୍ୱନ, କୋଉଠି ଦେଖୁଛନ୍ତି କଳ କଳ ନାଦରେ ଝରଣା ବହି ଯାଉଛି, କୋଉଠି ପାହାଡ ପର୍ବତ ମାନେ ଠିଆ ହେଇଛନ୍ତି। ସେ ଭାବୁଛନ୍ତି ଇଏ ପାହାଡ ପର୍ବତ ନା ଋଷି। ହୃଦୟରେ ଅନବରତ ଜପ ଚାଲିଛି, ରାମ ହେ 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 ରାମ। ହଠାତ ବଲ୍ମୀକ ସେଇ ନିଶା, ସେଇ ତମସା କୂଳରେ ଦେଖି ପକେଇଲେ। ତମସା କୂଳରେ ଦେଖି ପକଉଛନ୍ତି ଗୋଟେ କ୍ରୌଞ୍ଚ ପକ୍ଷୀ ମିଳନ ଅବସ୍ଥାରେ। ଓଡ଼ିଆର ଲୋକ କଥାକୁ ପୁଣି ମନେ ପକେଇ ଦଉଛି। ଟୁକୁମୁସିଲୋ ଟୁକୁମୁସି, ଧାନ ଭରଣ ଖାଉ ବସି ତୁଫାନୁ।
କଣ ଦେଖିଲେ? ଏଇ କଥାକୁ ଦେଖିଲେ, ଏଇ ଟୁକୁ ମୁତି କଥା ଦେଖିଲେ। ବ୍ୟାଧ ଦୁଇଟି ପକ୍ଷୀ ମିଳନର ଅବସ୍ଥାରେ ସିଏ ମିଳନର ଆନନ୍ଦରେ ନିମଗ୍ନ ହେଇଯାଏ। ଖାଲି କଣ ମଣିଷ କେବଳ ମିଳନର ସୁଖ ପାଏ? ବୃକ୍ଷ, ତରୁ, ତୃଣ, ଲତା, କୀଟ ପତଙ୍ଗ ଏମାନଙ୍କର କଣ ମିଳନର ସୁଖ ନାହିଁ? ନଅଟା ରସରୁ ପ୍ରଥମ ରସ ହଉଛି ଶୃଙ୍ଗାର ବା ଆଦି ରସ। ସେଇ ଆଦି ରସକୁ ମାଧ୍ୟମ କରି ଏ ପୃଥିବୀକି ଆବିର୍ଭାବ ମାନେ ଓହ୍ଲେଇ ଆସିଛନ୍ତି କେତେ ଯୁଗାବତାରୀ, କେତେ ମହାମାନବ, କେତେ ସଦ୍ଗୁରୁ। ଆପଣମାନଙ୍କ ଭଳି ମୋ ଭଳି ଲୋକ ବି ସେଇଠୁ ଆସେ। ସେଇ ବାପ ମାଙ୍କ ଠାରୁ ଆମେ ସମସ୍ତେ କ୍ରୌଞ୍ଚ ପକ୍ଷୀ ମିଳନ ଅବସ୍ଥାରେ ଗୋଟାଏ ନିଷ୍ଠୁର ବ୍ୟାଧ ଶରାଘାତ କରିଛି। ଗୋଟିଏ ପକ୍ଷୀ, ମାଇ ପକ୍ଷୀଟି ଝଡ଼ି ପଡ଼ି ତଳେ ପଡ଼ିଯାଏ। କ୍ରୌଞ୍ଚ ତାକୁ ଲକ୍ଷ୍ୟ କରି କାନ୍ଦୁ, କୁଆଡ଼େ ଗଲା? ଦିନେ ଯୁଗଳ ଲୀଳା ଭାଙ୍ଗିବ ମିତଣି ଦାରୁଣ ଦୈବ। ଦିନେ ଯୁଗଳ ଭାଙ୍ଗିବ ଦାରୁଣ। ତେବେ ସଜ୍ଜନ, ଇଏ ଯେତେବେଳେ ଦେଖି ପକେଇଛନ୍ତି ଏମିତି ଗୋଟେ ଅବସ୍ଥା ହେଇଛି, ସିଏ ସଂସ୍କୃତ ପଢିନଥିଲେ, ଯଦି ପଢିଥିବେ ବ୍ରାହ୍ମଣିଆ ଲୋକ କିଛି କିଛି ପଢିଥିବେ। ଆ ଭିତରେ ଏମିତିଆ ସଂସ୍କୃତଜ୍ଞ ହେଇଗଲେଣି ସେ ବି ଜାଣିନି। ଗାଇ ଉଠିଲେ ମା ନିଷାଦ
ପ୍ରତିଷ୍ଠା
ତୁମଗମ
ଶାଶ୍ୱତୀ ସମଃ ଯତ କ୍ରୌଞ୍ଚ ମିଥୁନାଦେକମବଧି କାମମୋହିତ।
କହି ଉଠିଲେ ବ୍ୟାଧ। ସଜ୍ଜନ, ଏଠି ଆମେ ସମସ୍ତେ ସେଇ ବ୍ୟାଧ, ଆମ ଜୀବନର ବ୍ୟାଧ ସେଇ କାଳକୁ ଆମେ ପଚାରିବା, ହେ କାଳ, ନିଜକୁ ପଚାରନ୍ତୁ। ଆଉ ଯାହାକୁ ଆମେ ପଚାରିବା ସେ ତ ଉତ୍ତର କିଛି ଦବନି, ଆଉ ପଚାରିବା କାଇଁ? ହେ ବ୍ୟାଧ, ଆରେ ମୁଁ ଅଛି, ମୋ ପୁଅ କୁଆଡେ ଗଲା? ପୁଅ କହୁଛି ମୁଁ ଅଛି, ମୋ ମା କୁଆଡେ ଗଲା? ସ୍ୱାମୀ ସ୍ତ୍ରୀ କହୁଛି ଆମ ହାତ ଗଣ୍ଠି ପଡିଥିଲା, ଥଣ୍ଡା ହେଇଥିଲା ହାତ, ତୁ କୁଆଡେ ଗଲୁ? କିଏ କାହାକୁ ପଚାରିବ? ଆଉ ଏଣିକି ରେ ମନ ଭୁଲୁ କାହିଁକି, ଉଡୁଛି କାଳ ସନ୍ଧାନ ମନେ ନାହିଁ, ହାତରେ ପାତ ପାଇକ ହେଉଛନ୍ତି ରାଜ, ହାତ ସରିଲେ ମଣିଷ ଆଉ ପାଇକି।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଆଖି ଉତ୍କଳ।